ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୋଳ ଜିଲ୍ଲା ବରପଡ଼ା ବ୍ଲକ ଅନ୍ତର୍ଗତ ବଲରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଲକ୍ଷ୍ମଣପୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଲକ୍ଷ୍ମଣପୁର ଗ୍ରାମର ଭାନୁ ନାୟକଙ୍କ ମାଟି କୁଡ଼ିଆ ଘରଟି ବର୍ଷାରେ ଅଧାରୁ ଅଧିକ ଭାଙ୍ଗି ଯାଇଥିବା ପରେ ମଧ୍ୟ ବାଧ୍ୟ ହୋଇ ସେ ଘରେ ବିପଦସଂକୁଳ ଅବସ୍ଥାରେ ପିଲାଛୁଆଙ୍କୁ ନେଇ ବସବାସ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏନେଇ ସେ ବାରମ୍ବାର ଜିଲ୍ଲାପାଳ ଏବଂ ସରପଞ୍ଚଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଥିବା ଭାନୁ ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସେହିପରି ଉକ୍ତ ଗ୍ରାମର କୋକିଳ ବେହେରା ଏବଂ ଆଶା ବେହେରାଙ୍କ ଘର ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଥିବାର ଚିତ୍ର ସାମ୍ନାକୁ ଆସିବା ସହିତ ଉକ୍ତ ଗ୍ରାମର ମନୁ ନାୟକଙ୍କ ଝିଅ ଶାନ୍ତି ନାୟକ, ଯିଏକି ମୂର୍ଚ୍ଛା ରୋଗରେ ପୀଡ଼ିତ, ବାରମ୍ବାର ତାଙ୍କ ମା ଏଥିନେଇ ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ତାଙ୍କ ଝିଅଙ୍କୁ କୌଣସି ପ୍ରକାର ସରକାରୀ ସହଯୋଗ କିମ୍ବା ରହିବା ପାଇଁ ଘରଟିଏ ମିଳିପାରିଲା ନାହିଁ।
ମନୁ ନାୟକ। ଆଉ ପୁଅ ଖାଇବାକୁ ଦେଉନି, ମା ଝିଅ ଦୁହିଁକ ଯାକ ବାସ ଖଣ୍ଡିଏ ଦେଉନି। ତା କୁଟୁମ୍ବ ବାଟୁମ୍ବ ଧରିକି ଯାଇକିରି କ୍ୱାର୍ଟରରେ ରହିଲା। ଆମେ ଏଇ ବସ୍ତାରେ ମା ଝିଅଯାକ ଅଛୁ। ଆଉ ହେଉନି କି କିଛି ନି, ସେଟା କିଛି ନୁହେଁ, ଯେମିତି କେନ୍ଦି ବେଡ଼ିଟା।
ଆପଣମାନେ କେମିତି ଚଳୁଛନ୍ତି?
ହେଇନାତି, ଯେଉଁ ବି ବେଲେ ଚାଉଳ ମିଳୁଛି, ମାଣ ମାଣ ରାନ୍ଧି ଖାଉଛୁ। ଆଉ ମୁଲଡ଼େ ଚାଲଡ଼େ କଲେ ଖାଉଛୁ। କିଏ ଟଙ୍କା 2 ଟଙ୍କା ଦେଲେ କି 10 ଟଙ୍କା ଦେଲେ ଚାଉଳ ଆଣିକିରି ଖାଉଛୁ। ଆଉ ଆମର କିଛି ନାହିଁ। ପୁଅ ଖାଇବାକୁ ଦେଲାନି, ଝିଅ ହାପର ମାଡ଼ୁଛି। ଭତ୍ତା ପଇସା ଯଦି ମିଳତା ସେ ତାର ଚଳି ଯାଇତା। ଆଉ ମେଡ଼ିସିନ ଲାଗି ପଇସା ଟିକେ ଦେଉନି। ତା କୁଟୁମ୍ବ ବାଟୁମ୍ବ ଧରିକି ସେ ଗଲା ଆଉ।
କିଏ ଗଲା ଆପଣଙ୍କର?
ପୁଅ ଗଲା।
ପୁଅ ଗଲା। ଆପଣଙ୍କ ଝିଅ, ଆପଣଙ୍କ ମଉସା ମାଉସୀ, ଆପଣ ଚଳୁଛନ୍ତି?
ମଉସା ତ ନାହିଁ, ମା ଝିଅ ଯାକ ଚଳୁଛୁ ଆଉ।
ଆପଣଙ୍କ ନାଁଟା?
ମୋ ନାଁ କୋକିଳ ବେହେରା। ମୋର ଘର ଖଣ୍ଡେ ନାହିଁ, ମୁଁ ଭାରି ଅସୁବିଧାରେ ଚଳୁଛି। ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ମୋର ଝିଅ ତିନିଗୋଟି। ମୁଁ ଚଳିବାକୁ ବହୁତ ଅସୁବିଧା। ସରପଞ୍ଚ ବଢ଼ିଆ ଅନୁମତି ଗଲି, ତାପରେ ଜିଲ୍ଲା ପରିଷଦ ନେଇ ଗଲି, MLA ସାହେବଙ୍କୁ ବି କହିଛି, ଘର ଦେଖାଇଛି। ଶେଷରେ କଲେକ୍ଟର ଅଫିସକି ଗଲି। ଏଇ ସମସ୍ତଙ୍କୁ ବି କହୁଛି, ସରକାର ବାହା ବାହା କଲେ କ'ଣ ହେବ, ଆମକୁ ତ ଘର ଖଣ୍ଡେ ଦେଉନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। ଚଳିବା ପାଇଁ ଆମେ ଏଇ ବର୍ଷାରେ ରହିବା ପାଇଁ, ଚଳିବା ପାଇଁ ଆମର ଭାରି ଅସୁବିଧା ହେଉଛି। ଛାତ ମାଡ଼ି ବସିବ, ଆମେ କେଉଁଠି ରହିବୁ? ଆମେ ଏ ଘର ହେ ଘର ହେଇ କୋଠ ଘର ବି ଯେଉଁଠି ପାରୁଛୁ ସେଇଠି ଶୋଉଛୁ, ଆମେ ରହିପାରୁନୁ ଘରେ। ମୁଁ ସରକାରକୁ ଚାହୁଁଛି ଯେ ମୋତେ ଘର ଖଣ୍ଡେ ଦିଅନ୍ତୁ। ଯଦି ଘର ଖଣ୍ଡେ ନ, ଏଇ ଘର ଦେଖନ୍ତୁ ଆମର କେମିତି ଘର ମାଡ଼ି ବସିଛି, ଏଠି ମୁଁ ପିଲାମାନଙ୍କୁ ଧରିନା କେମିତି ରହିବି? ଯଦି ସରକାର ଘର ଖଣ୍ଡେ ଆମକୁ ନ ଦେବେ, ମୁଁ ସିଧା ଯାଇ କଲେକ୍ଟର ଅଫିସରେ ବସିବି।